ଦିଲ୍ଲୀ ରାସ୍ତାରେ ଧୁମ୍ ଧୁମ୍ ଫ୍ରାଞ୍ଚାଇଜ୍ କି ରୋହିତ ସେଟ୍ଟୀଙ୍କ ଆଗାମୀ ଫିଲ୍ମରେ ଯଦି ଆପଣ ଏମିତି ସିନ୍ ଦେଖିବେ, ତେବେ ଆଶ୍ଚର୍ଯ୍ୟ ହେବେନି। ନିଜ ଫିଲ୍ମରେ ଏପର୍ଯ୍ୟନ୍ତ ଅସଂଖ୍ୟ କାରକୁ ବ୍ଲାଷ୍ଟରେ ଉଡ଼ାଇ ଦେଇଥିବା ରୋହିତ ହୁଏତ ଆଗକୁ ଏମିତି ସିନ୍ ନିଜ ଫିଲ୍ମରେ ରିକ୍ରିଏଟ୍ କରିପାରନ୍ତି। ଟ୍ରାକ୍ଟର ଦେଖିଥିବେ, ଟ୍ରାକ୍ଟରରେ ବସିଥିବେ, କିନ୍ତୁ ଆପଣ କେବେ ମଧ୍ୟ ଟ୍ରାକ୍ଟରର ଏଭଳି ଅବତାର ଦେଖିନଥିବେ। ହଲିଉଡର ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ଫ୍ରାଞ୍ଚାଇଜ୍ ବାଲା ବି ଏମିତି ଟ୍ରାକ୍ଟର ରେସ୍ ଦେଖି ଆବାକାବା ହେବେ। ଏବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ହେଉଛି ଦିଲ୍ଲୀର ଆଇଟିଓ ଛକର ଦୃଶ୍ୟ। ଆଗରେ ପୋଲିସ, ପୋଲିସ ଆଗରେ ଚାଷୀ। ଛକ ଉପରେ ଗୋଟିଏ ଟ୍ରାକ୍ଟର ଖାଲି ଅଛି, କାରଣ ଡ୍ରାଇଭର ହୁଏତ ପୋଲିସ ମାଡ଼ ଖାଇ ଛୁ ମାରିଛନ୍ତି। ହେଲେ ପଛରେ ଥିବା ଏହି ଟ୍ରାକ୍ଟର ଡ୍ରାଇଭର ଡରିଯିବା ଜନ୍ତୁ ନୁହନ୍ତି। ସେ ପଛପଟୁ ଆସିଲେ, ମାରିଲେ ଜୋରଦାର ଧକ୍କା। ଟ୍ରାକ୍ଟରକୁ ଧକ୍କା ମାରି ନିଜ ପାଇଁ ରାସ୍ତା ତିଆରି କଲେ। ତାପରେ ବୀର ଦର୍ପରେ ଧୁମ୍ ମଚାଇଲେ, ସିଧା ପୋଲିସ ପଟକୁ ମାଡ଼ିଗଲେ। ଏବେ ପୈତୃକ ପ୍ରାଣକୁ କାହାର ବା ଭୟ ନାହିଁ। ପୋଲିସ ବି ମଣିଷ, ଖାଲି ଖାକି ସୁପର ହିରୋ ନୁହନ୍ତି। ତେଣୁ ସେମାନେ ଟ୍ରାକ୍ଟର ସାମ୍ନାରୁ ଛତ୍ରଭଙ୍ଗ ଦେଲେ। ଏବେ ଟ୍ରାକ୍ଟର ଓ ଡ୍ରାଇଭରଙ୍କ ପାଇଁ ନିଜ କଳାବାଜି ଦେଖାଇବାକୁ ପୁରା ମଇଦାନ ଖାଲି ଥିଲା। ତାପରେ ଯାହା ହେଲା ନିଜେ ଦେଖିନିଅନ୍ତୁ। Bureau report, Nandighosh digital.